ମୁଁ ଆଜି ଆସିଛି ମାଲକାନଗିରି ଜିଲ୍ଲା କତାମେଟା ଦଶହରା ପଡ଼ିଆ ନିକଟରେ। ଏଠିକାର ଆଜ୍ଞାମାନେ ଯେଉଁ ଡକେଇଛନ୍ତି ବା ଇନଭାଇଟ୍ କରିବା ନିମନ୍ତେ ଆସିଛି, ବର୍ତ୍ତମାନ ତାଙ୍କୁ ଏଠିକାର ବିଷୟବସ୍ତୁ ମାଧ୍ୟମରେ ଜାଣିବା ଆସ। ତେବେ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ମୁଁ ଗୋଟିଏ ନିବେଦନ ଆଶା କରୁଛି, ବର୍ତ୍ତମାନ ଆଜିକାର ଏଠିକାର ବିଷୟବସ୍ତୁ ମଧ୍ୟ ତାଙ୍କେ ଜାଣିପାରିବେ ଏବଂ ଶୁଣିପାରିବେ ଏବଂ ଭଦ୍ରବ୍ୟକ୍ତି ମଧ୍ୟ ସେମାନଙ୍କ ପାଇଁ ମୁଁ ଆଜି ଏଭଳି ଏକ ଅପଡ଼େଟ୍ ନେବା ପାଇଁ ଆସିଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଯାହା ଦଶହରା ପଡ଼ିଆରେ ବା କତାମେଟା ନିକଟରେ ବା ଛକ ନିକଟରେ ଅଛି। ତେବେ ଏଠାରେ ଆମ ଜଣେ ଅଛନ୍ତି, ଆମର ଏ ଇଲାକାର ସରପଞ୍ଚ କହିଲେ ଚଳେ। ତେବେ ଭୀମସେନ ଆଜ୍ଞା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କାହିଁକି ଦଶହରା କରିବାକୁ ପଡ଼ୁଛି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଆମର ଆବାହମାନ କାଳରୁ ଆମର ଜେଜେବାପାର ବାପାମାନେ ଯେଉଁମାନେ କି ଆମର ଏଠି ମାଳି ପାହାଡ଼ ଅଛି, ସେ ମାଳି ପାହାଡ଼ରେ ପୂଜା କରୁଥିଲେ, ଆମ୍ବ ଗଛ ତଳେ ପୂଜା କରୁଥିଲେ। ସେଇଟା ଆସ୍ତେ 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 ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କେ ଗୋଟେ ଛୋଟ କୁଡ଼ିଆ କରି, ଏଇ ଯେଉଁ ଆମେ ଯେଉଁ ଛିଡ଼ା ହେଇଛୁ ଏଠି, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଛୋଟ କୁଡ଼ିଆ କରିକିରି ପୂଜା କରୁଥିଲେ। ତାର ପରବର୍ତ୍ତୀ ମୁହୂର୍ତ୍ତରେ 1976 ମସିହାରେ ଯେତେବେଳେ ଗୋଟେ ଛୋଟ ମନ୍ଦିରଟା କରିଥିଲେ, ସେଇ ମନ୍ଦିର ପରେ ପରେ ବର୍ତ୍ତମାନ ଆମେ ଯେଉଁ ଛିଡ଼ା ହେଇଛୁ, ଆମ ଲେଫ୍ଟ ସାଇଡ଼୍ ଅଛି, ସେଇ ମନ୍ଦିରଟା ଆମେ 2015 ମସିହାରୁ ଆରମ୍ଭ କରି ଆମର ଯେତିକି ଆମର 12 ଗୋଟି ଗାଁ ଅଛି, 12 ଗୋଟି ଗାଁର ସମସ୍ତଙ୍କର ଅନୁଦାନ କ୍ରମରେ ଆମେ ବର୍ତ୍ତମାନ ସୁଦ୍ଧା ଆମର ମନ୍ଦିର ଛିଡ଼ା ହେଇଛି। ଏଇ ଯେଉଁ ଦଶହରାଟା ଯେଉଁ ଆମେ କେମିତି ପାଳନ କରାହେଉଛି, ଆମର ଆଗାମୀ ଯେଉଁମାନେ ଥିଲେ, ଆମର ଯେଉଁ ମାନେ ଅତୀତ ଯେଉଁମାନେ ଥିଲେ, ସେଇମାନେ ତାଙ୍କର କ'ଣ ସ୍ୱପ୍ନାଦେଶ ହେଲା ପରେ ଆମେ ଆଗରୁ ଆମେ ଗୋଟେ ଆମର ଅଛି ମାଳି ପାହାଡ଼ ତଳେ ବଡ଼ ଆମ୍ବ ଗଛଟି ଅଛି, NH ସାଇଡ଼୍ରେ ବଡ଼ ଆମ୍ବ ଗଛ ଅଛି, ସେଇଠି ହିଁ ପୂଜାରୀମାନେ ପୂଜା କରୁଥିଲେ। ତାପରେ ପରବର୍ତ୍ତୀ ମୋର ସ୍ୱପ୍ନାଦେଶ ହେଲା କି ତାଙ୍କର ଗୋଟେ ଅସୁବିଧା ହେଲା ବେଳେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ବା ସ୍ୱପ୍ନାଦେଶ ଦେଲେ, ଅମୁକ ଜାଗାରେ ତୁମେ ପୂଜା କର। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ଏଇ ଯେଉଁ ଆମେ ଯେଉଁ ଛିଡ଼ା ହେଇଛୁ, ଏଇ ଜାଗାରେ ଆମେ ଆଜି ପର୍ଯ୍ୟନ୍ତ ବି ଆମେ ପୂଜା କରୁଛୁ। ଆମର ଦଶହରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ କେବଳ ଆମେ ଶୁକ୍ରବାର କିମ୍ବା ମଙ୍ଗଳବାର 2 ଦିନ ହିଁ ଦଶହରା ଆମେ କରିବୁ, ଅନ୍ୟ ବୁଧବାର ଅନ୍ୟ ବାରମାନଙ୍କରେ ଆମେ ଦଶହରା କରିବୁ ନାହିଁ।
ବହୁତ ବହୁତ ଧନ୍ୟବାଦ। ଦେଖିଥିଲେ ଯେଉଁଭଳି ତାଙ୍କେ ପ୍ରତିକ୍ରିୟା ଦେଉଥିଲେ ବା ଆଗରୁ ଯେଉଁଠି କରାଯାଉଥିଲା ସେଠାରେ ମା ପ୍ରକୃତରେ ରାଗିଗଲେ ଯେ ତାଙ୍କ ପାଖରେ ଯେଭଳି ବିଶୃଙ୍ଖଳା କରାଯାଉଥିଲା ଏବଂ ତା ଉପରେ ବିଭିନ୍ନ ପ୍ରକାର ଠିକ୍ ତା ଉପରେ କରାଯାଉନଥିଲା, ତେବେ ସେୟାକୁ କେନ୍ଦ୍ର କରି ସେ ସ୍ୱପ୍ନାଦେଶ ମାଧ୍ୟମରେ ଆଦେଶ ଦେବା କ୍ଷଣି ସେମାନେ ଏ ଜାଗାରେ କରିବାକୁ ବାଧ୍ୟ ହେଲେ ବୋଲି ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ। ଆଉ ଜଣେ ଅଛନ୍ତି ଆଜ୍ଞା, ଯେତେବେଳେ ତାଙ୍କ ବାପା କରୁଥିଲେ ତେବେ କେମିତି କରୁଥିଲେ ଏବଂ କାହିଁକି ସେମାନେ କରିବାକୁ ବାଧ୍ୟ ହେଲେ, ତା ପୂର୍ବରୁ କେମିତି କ'ଣ କହିବେ, କେମିତି ସବୁ ଏଇଠି କରିବାକୁ ବାଧ୍ୟ ହେଲେ?
ମୁଁ କହିବାକୁ ଚାହୁଁଛି, ମୁଁ କତାମେଟାରୁ, ମୁଁ ଆଗରେ ଆମର ଜେଜେବାପା କରୁଥିଲେ ଇଏ ମନ୍ଦିରର ପୂଜା, ସେଥିପାଇଁ ଆମର ଜେଜେବାପା ତ ଏବେ ନାହିଁ, ସେଥିପାଇଁ ଆମେ ଏବେ ତାର ନାତୁଣୀମାନେ ଏ ପରମ୍ପରାଟା ଚଲାଇ ବୋଲିକିରି ଚାଲିଛି। ଆଗାମୀ ଦିନ ଯେମିତି ଦିନ ଚାଲିବ ସେମିତି ଆମେ ଚଲାଇବୁ। ମହାପୁରୁଷ ଯେମିତି ଆଗାମୀ ଦିନ ଯେମିତି ଚାଲିବ ସେମିତି ଆମେ ଚଲାଇ ଚଲାଇ ନେବୁ। ସେ ଜେଜେବାପା ପାଇଁ। ତାପରେ ମୋର ସାନ ଭାଇ ମଧ୍ୟ, ମୋର ଭାଇ ବଡ଼ ଭାଇ ମଧ୍ୟ ମୋର ପୂଜାରୀମାନେ ଅଛନ୍ତି ଏଠିକି। ମୁଁ ମଧ୍ୟ ଏଇଠି କମିଟି ହିସାବରେ ମୁଁ ମଧ୍ୟ ଭାଇମାନଙ୍କ ସାଙ୍ଗରେ ଚାଲୁଛି। ଏତିକି ମୁଁ ଆଉ କ'ଣ କହିବି।
ଯେଉଁଭଳି କହୁଥିଲେ ଆପଣ ଦେଖିପାରୁଥିଲେ ଏବଂ ସେ ସହଯୋଗ କରିବା ଏବଂ ତାଙ୍କର ଗାଁ ଲୋକ କଥା କହିବା ଏବଂ ତାଙ୍କର ପାଖ ଲୋକ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ପୂଜା ପର୍ବ କିଭଳି ହେଇପାରିବ, ତାଙ୍କୁ ମାଆଙ୍କୁ କେମିତି ତାଙ୍କୁ ଠିକ୍ ଭାବରେ ଭୋଗ ଫୋଗ କରାଯିବ, ତାହାକୁ ନେଇ ସେମାନେ ଏଠାରେ ଦଶହରା କରିବାକୁ ତାଙ୍କୁ ବାଧ୍ୟ ହେଇଛି, ସେମାନେ କରିବା କଥା। ତେବେ ଆଜି ରଖୁଛି ମୁଁ ଏଠାରେ, ନମସ୍କାର।
ମାଲକାନଗିରି ଜିଲ୍ଲା କତାମେଟାଠାରେ ବଡ଼ ଦଶହରା ଆଜି କରାଯାଉଛି। ମାଲକାନଗିରିର ଶ୍ରେଷ୍ଠ ଯାତ୍ରା ବୋଲି ଲୋକେ ମଧ୍ୟ ଏହାକୁ କୁହନ୍ତି, କାହିଁକିନା ଏହାକୁ ତୁଲାଉଛନ୍ତି ତିନି ଗୋଟି ଗାଁ ଲୋକେ। ଏଠି ଦୂରଦୂରାନ୍ତର ଦେବାଦେବୀମାନେ ଯୋଗଦେଇ ପୂଜା ପାଆନ୍ତି ଶ୍ରୀ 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 ତାରା ମା ଦୁର୍ଗା। ଏହା ବାଦ ଏହି ଯାତ୍ରାରେ 5000 ସଂଖ୍ୟାରେ ଭିଡ଼ ଦେଖାଯାଇଛି। ଏହି ପୂଜାର ମେମ୍ବର କମିଟିମାନେ ହେଲେ ସଭାପତି ଶ୍ରୀ ଭୀମସେନ ନାୟକ, ସେକ୍ରେଟାରୀ ଲକ୍ଷ୍ମୀ ପୂଜାରୀ, ସହଯୋଗୀ ଶ୍ରୀ ଅନନ୍ତ ଦୁରା, ଉପସଭାପତି ଶ୍ରୀ ନୃସିଂହ ନାୟକ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅନ୍ୟ ବ୍ୟକ୍ତିମାନଙ୍କ ସହ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ମାଲକାନଗିରି ଜିଲ୍ଲାରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।